ଓଡ଼ିଶା ପ୍ରଦେଶ କଂଗ୍ରେସରେ ନୂଆ କେ ଭୁଷୁଡୁଛି ସଂଗଠନ, ବଢୁଛି କନ୍ଦଳ। ପିସିସି ବିରୋଧରେ ମୁହଁ ଖୋଲିଲେଣି ପିଏସି ସଦସ୍ୟ। କଂଗ୍ରେସକୁ ସୁଦୃଢ଼ କରିବାରେ ଫେଲ୍ କି ଭକ୍ତ? ସାରା ରାଜ୍ୟରେ ବର୍ତ୍ତମାନ ଗୋଟିଏ କଥା, କଂଗ୍ରେସରେ ସବୁ ଠିକ୍ ତ? ହାତରେ ଚାଲିଛି କ'ଣ? କେତେବେଳେ ପିସିସି ସଭାପତିଙ୍କ ବିରୋଧରେ କଂଗ୍ରେସ କର୍ମୀମାନେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ତ ଆଉ କେତେବେଳେ ରାଜ୍ୟ ପ୍ରଭାରୀଙ୍କୁ ନେଇ ପ୍ରଶ୍ନ ଉଠାଉଛନ୍ତି ଖୋଦ୍ ପିସିସି ସଭାପତି। ରାଜ୍ୟର 2 ନମ୍ବର ବିରୋଧୀ ଦଳ କଂଗ୍ରେସ ଜନତାଙ୍କ ସମସ୍ୟା ନେଇ ଶାଣିତ ସ୍ୱରରେ ସରକାରଙ୍କୁ ଆକ୍ରମଣ କରି ସବୁବେଳେ ଚର୍ଚ୍ଚାରେ ରହିଆସିଛି। କିନ୍ତୁ ବର୍ତ୍ତମାନ ଦଳ ଭିତରେ ଚାଲିଥିବା କନ୍ଦଳକୁ ନେଇ ଚର୍ଚ୍ଚାରେ କଂଗ୍ରେସ। ରାଜ୍ୟରେ ସ୍ଥାଣୁ ପାଲଟିଥିବା କଂଗ୍ରେସ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଟ୍ରାକକୁ ଫେରିଥିଲା ସତ, ହେଲେ ବର୍ତ୍ତମାନ ପୁଣି ଥରେ କଂଗ୍ରେସ ତାର ପୂର୍ବାବସ୍ଥାକୁ ଫେରିଆସିଛି। ପିସିସି ନାଁରେ ସାଂଘାତିକ ଅଭିଯୋଗ ଆଣି ପ୍ରବଳ ବର୍ଷିଛନ୍ତି ରାଜନୈତିକ ବ୍ୟାପାର କମିଟିର ସଦସ୍ୟମାନେ। କିଛିଦିନ ଧରି ଚର୍ଚ୍ଚାରେ ରହିଥିବା ସିଜିମାଳି ପ୍ରସଙ୍ଗ ଏବେ କଂଗ୍ରେସ ଭିତରେ ଗୋଷ୍ଠୀ କନ୍ଦଳର ମୁଖ୍ୟ କାରଣ ପାଲଟିଛି। ସିଜିମାଳି ପ୍ରସଙ୍ଗକୁ ଠିକଣା ଢଙ୍ଗରେ କାହିଁକି ପରିଚାଳନା କରାଗଲା ନାହିଁ ବୋଲି ପିଏସି ବୈଠକରେ ସିଧାସଳଖ ପ୍ରଶ୍ନ କରିଛନ୍ତି ପିଏସିର ସଦସ୍ୟମାନେ। ତେବେ ଏହାର ଜବାବରେ ନବନିଯୁକ୍ତ ଓଡ଼ିଶା ପ୍ରଭାରୀ ଲାଲଜୀ ଦେଶାଇଙ୍କ ମନ୍ତବ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେ କହିଛନ୍ତି କି ଓଡ଼ିଶାର କିଛି କଂଗ୍ରେସ ନେତା କେତେକ କମ୍ପାନୀ ଦ୍ୱାରା ନିୟନ୍ତ୍ରିତ ହେଉଥିବା ଖବର ଏଆଇସିସି ପାଖରେ ରହିଛି। ଆଜି କଂଗ୍ରେସ ଭବନରେ ଅନୁଷ୍ଠିତ ରାଜନୈତିକ ବ୍ୟାପାର କମିଟି ବୈଠକରେ ନୂଆ ପ୍ରଭାରୀ ଲାଲଜୀ ଦେଶାଇ ଅଧ୍ୟକ୍ଷତା କରିଥିଲେ। ରାଜ୍ୟରେ ମାଳମାଳ ସମସ୍ୟା ରହିଥିଲେ ମଧ୍ୟ କୌଣସି ପ୍ରସଙ୍ଗକୁ କଂଗ୍ରେସ ଠିକ୍ ଭାବେ ଉଠାଇ ପାରୁନଥିବା ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଉଭୟ ବିଜେପି ଓ ବିଜେଡି ତଳକୁ ଖସୁଛନ୍ତି ଓ କଂଗ୍ରେସ ପାଖରେ ସୁଯୋଗ ଅଛି, ହେଲେ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚୁନାହିଁ କି ସଂଗଠନକୁ ମଜବୁତ କରିବା ଲାଗି ପଦକ୍ଷେପ ନିଆଯାଉନାହିଁ। ପ୍ରଭାରୀଙ୍କ ଅନୁଯାୟୀ କଂଗ୍ରେସକୁ ଓଡ଼ିଶାବାସୀଙ୍କ ହୃଦୟ ଜିତିବାକୁ ପଡ଼ିବ, ଏହାପରେ ନିର୍ବାଚନ କଥା ଚିନ୍ତା କରାଯିବ। ବିଜେପି ସରକାରର ପ୍ରତ୍ୟେକ ଦୁର୍ନୀତି ବିରୋଧରେ କଂଗ୍ରେସ ଲମ୍ବା ଆନ୍ଦୋଳନ ଜାରି ରଖିବା ନେଇ ଚେତାଇ ଦେଇଛନ୍ତି ପ୍ରଭାରୀ ଲାଲଜୀ ଦେଶାଇ। କଂଗ୍ରେସ ଭବନରେ ଅନୁଷ୍ଠିତ ଏହି ରାଜନୈତିକ ବ୍ୟାପାର କମିଟିର ବୈଠକରେ ପିସିସି ସଭାପତି ଭକ୍ତ ଦାସ, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ସାଂସଦ ସପ୍ତଗିରି ଉଲାକା, ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସମେତ ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। ତେବେ କଂଗ୍ରେସ ଭିତରେ କୁହୁଳୁଥିବା ନିଆଁକୁ ଲିଭାଇବାରେ ପିସିସି ସଭାପତି ଓ ନବନିଯୁକ୍ତ ପ୍ରଭାରୀ ସଫଳ ହୋଇପାରୁଛନ୍ତି ନା ନାହିଁ, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।